ବନ୍ଧୁଗଣ, କିଏ କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ? ଗରୁଡ଼ ପୁରାଣ ଅନୁସାରେ ଯିଏ ସନ୍ନ୍ୟାସ ଗ୍ରହଣ କରିସାରିଲା ପରେ ପୁନଶ୍ଚ ସ୍ତ୍ରୀ ସଙ୍ଗ କରିଥାନ୍ତି, ସେ କୃମି ହୋଇ ଜନ୍ମ ହୁଅନ୍ତି। 7 ଜନ୍ମ ପର୍ଯ୍ୟନ୍ତ କୃମି ହୋଇ ଜନ୍ମ ହୁଅନ୍ତି। ଯିଏ ସର୍ବଦା କଳି କରିବାକୁ ଭଲ ପାଏ, କାହା ସହିତ କଳି କଲେ ସେ ଜମାରୁ ଛାଡ଼ନ୍ତି ନାହିଁ, ପରଜନ୍ମରେ ସେ ବିରାଡ଼ି ହୋଇ ଜନ୍ମ ହୁଅନ୍ତି। ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ହୁଅନ୍ତି, ସେ ପରଜନ୍ମରେ କାଉ ଜନ୍ମ ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ଅତ୍ୟନ୍ତ ଲୋଭୀ ହୁଅନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୁଅନ୍ତି। ବନ୍ଧୁଗଣ, ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି, ସେମାନେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହୁଅନ୍ତି ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଯେଉଁମାନେ ଅତି ଜିଦିଖୋର, ସବୁବେଳେ ମାଲି ମୋକଦ୍ଦମା କରିବାକୁ ଭଲ ପାଆନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ସ୍ୱଜାତି ପରହିଂସ୍ରକ ପରି ହୁଅନ୍ତି, ପରସ୍ପର ମଧ୍ୟରେ ହିଂସା ମନୋଭାବ ରଖନ୍ତି, ସେମାନେ ମୃତ୍ୟୁ ପରେ ଗୋରୁ ଯୋନିରେ ଜନ୍ମ ଲାଭ କରନ୍ତି। ବନ୍ଧୁଗଣ, ଯେଉଁମାନେ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଅନ୍ତି, ଗୁରୁଜନ, ପିତାମାତା, ଗୁରୁ କୁଭାଷା କରନ୍ତି, ପରଜନ୍ମରେ ସେ ମୂକ।